ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଇଣ୍ଟରନେଟ୍ରେ କୌଣସି ବି ଜିନିଷ ଦେଖିବାକୁ ହେଲେ ଗୁଗଲରେ ଆସିକି ସର୍ଚ୍ଚ କରି ଦେଖୁଥିବେ। ତ ଏଇ ଗୁଗଲ ସର୍ଚ୍ଚ ବକ୍ସର ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣ ଗୁଗଲ ସର୍ଚ୍ଚ ବକ୍ସରେ ଆପଣଙ୍କ ନାଁ ଲେଖି ସର୍ଚ୍ଚ କରିବେ, ତାପରେ ଏଭଳି ଏକ ସିକ୍ରେଟ୍ ଟ୍ରିକ୍ ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଯାହା ବି ଆସିବ ସବୁ ସ୍କିପ୍ କରିନେବେ। ଏଇଠି ଆପଣଙ୍କୁ ଗୁଗଲରେ ଫାଷ୍ଟରେ ସିଲେକ୍ଟ ଥିବ, ତା ତଳେ ଆପଣଙ୍କୁ ଏଠି ପାସୱାର୍ଡ଼ ଦେବା ପାଇଁ ଅପସନ୍ ମାଗିବ। ସିମ୍ପଲି ଆପଣ ପାସୱାର୍ଡ଼ ଜାଗାରେ ଆପଣ ଏଠି ଆପଣଙ୍କ ନାଁ ଦେଇଦେବେ। ମୁଁ ସେଠି ମୋ ନାଁ ଦୁଇଥର ଦେଇକି କନଫର୍ମ କରିକି ସେଭ୍ କରିଦେଲି। ତ ଆପଣ ବି ସେଇଭଳି ଭାବରେ କରିସାରିଲା ପରେ ଆପଣ ଯେତେବେଳେ ନେକ୍ସଟ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ପୁରା ଗୁଗଲଟି ଅନ୍ ହୋଇଯିବ। ହେଲେ ଏଠି ଯେତେବେଳେ ମୁଁ ଯେଉଁଟା ପାସୱାର୍ଡ଼ ଦେଇଥିଲି, ସେଇ ପାସୱାର୍ଡ଼ ଯେଉଁ ମୋ ନାଁରେ ଯେଉଁ ପାସୱାର୍ଡ଼ ଦେଇଥିଲି, ଯେତେବେଳେ ସେଇ ଗୋଟାକ ଲେଖିକି ସର୍ଚ୍ଚ କରିଦେଉଛି, ତ ନିହାତି ଭାବେ ଦେଖିପାରୁଥିବେ ସିକ୍ରେଟ୍ ଟ୍ରିକ୍ଟି କ'ଣ। ଏଇଠି ପୁରା ପଳେଇ ଆଇଲା ଆଡ଼୍ ଏ ଫୋଲ୍ଡର। ସିମ୍ପଲି ଯଦି ଆ ଉପରେ ମୁଁ ଏଠି କ୍ଲିକ୍ କରିବି, ଟୋଟାଲ୍ ଏଠି ଆଡ଼୍ ଏ ଫୋଲ୍ଡର କରିବା ପାଇଁ ଗୋଟେ ଅପସନ୍ ଆସିବ। ଏଠି ଆପଣ ଆପଣଙ୍କ ହିସାବରେ ଗୋଟେ ଫୋଲ୍ଡରକୁ ସିଲେକ୍ଟ କରିଦେବେ। ତାପରେ ଏଠି ପ୍ଲସ୍ ଆଇକନ୍ରେ ଓକେ କରିକି ଆପଣ ଚାହିଁଲେ ଆପଣଙ୍କ ଫଟୋ, ଭିଡ଼ିଓ, ଡକୁମେଣ୍ଟ, ମ୍ୟୁଜିକ୍ ସବୁ କିଛି ଆ ଭିତରେ ହାଇଡ଼୍ କରିକି ରଖିପାରିବେ। ଯାହା ବି ହାଇଡ଼୍ କରିବେ, ଆପଣଙ୍କର ଗ୍ୟାଲେରୀରେ ଆଉ କିଛି ବି ଶୋ କରିବନି। ସିମ୍ପଲି ଖାଲି ସେ ଆପ୍ଲିକେସନକୁ ଓପନ୍ କରିବେ, ତାପରେ ଆପଣଙ୍କ ଆଗରେ ଗୁଗଲ ପଳେଇ ଆସିବ। ସିମ୍ପଲି ଆପଣଙ୍କ ନାଁ ରଖିକି ଯେଉଁ ପାସୱାର୍ଡ଼ଟି ମୁଁ କହିଥିଲି ରଖିବା ପାଇଁ, ସିମ୍ପଲି ଆପଣଙ୍କ ନାଁରେ ଯେଉଁ ପାସୱାର୍ଡ଼ ରଖିଥିଲେ, ଖାଲି ସେଇ ନାଁଟି ଏଠି ସର୍ଚ୍ଚ କରିଦେବେ ଯାହା ପାସୱାର୍ଡ଼ ରଖିଥିଲେ। ତାପରେ ଆପଣଙ୍କ ଆଗରେ ପୁରା ପଳେଇ ଆସିବ। ଏଠି ଯାହା ବି ଦରକାର, ଆପଣ ସବୁ କିଛି ଆପଣଙ୍କ ହିସାବରେ ହାଇଡ଼୍ କରିକି ରଖିପାରିବେ। ସିକ୍ରେଟ୍ ଗ୍ୟାଲେରୀ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ସେଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।